ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ରାଜା ହରିଚନ୍ଦନଙ୍କର କଥା ଆମେ ଶ୍ରବଣ କରୁଅଛୁ। ଆମେ ଅଧ୍ୟାୟରେ ଶ୍ରବଣ କରିଥିଲେ ରାଜା ହରିଚନ୍ଦନ କିପରି ଦୟାଳୁ ହୃଦୟର ବ୍ୟକ୍ତି ଏବଂ ସୁନା କାକରା କଥା ମଧ୍ୟ ଶୁଣିଲେ ଏବଂ ଯେଉଁ ଖଳ ପ୍ରକୃତିର ଲୋକ ଆସି ରାଜାଙ୍କ ଆଗରେ ଏ ପ୍ରକାରର ଖଳ ପ୍ରକୃତିର କଥା କହିଥିଲେ, ରାଜା ତାକୁ ଡାକି ସେ ରାଜ୍ୟରୁ ହିଁ ତାକୁ ବାହାର କରିଦେଲେ। କହିଲେ, ଖଳ ପ୍ରକୃତିର ଲୋକ ମୋ ରାଜ୍ୟରେ ବାସ କରିପାରିବେ ନାହିଁ। ପରର ପ୍ରତି ହିଂସା ହିଂସା କରୁଥିବାର ବ୍ୟକ୍ତିର ଭଗବାନ କେବେ ମଙ୍ଗଳ କରନ୍ତି ନାହିଁ। ଆମେ ଯେତେ ଭାଗବତ ପଢ଼ୁ, ଦୀପ ଚଢ଼ାଉ, ଦୀପ ଜଲାଉ ବା ପୂଜା କରୁ, ପାଠ କରୁ, ମନ୍ତ୍ର ପଢ଼ୁ, ଉପବାସ କରୁ, ଯଦି ପର ପ୍ରତି ଆମେ ଈର୍ଷା କରୁଛେ, ପରଙ୍କୁ ଆମେ ହିଂସା କରୁଛେ, ପରର ସୁଖ ଦେଖି ଆମକୁ ଦୁଃଖ ଲାଗୁଛି, ତେଦ୍ୱାରା ଭଗବାନ ନିଜେ ଅସନ୍ତୁଷ୍ଟ ପରିପ୍ରକାଶ କରନ୍ତି। ଏମନ୍ତ ପ୍ରକାର ମାନସିକ ବ୍ୟକ୍ତି ବ୍ୟାଧିଯୁକ୍ତ ବ୍ୟକ୍ତିଙ୍କୁ ଭଗବାନ ଘୃଣା କରନ୍ତି, ଈଶ୍ୱର ଘୃଣା କରନ୍ତି। ଠିକ୍ ସେହିପରି ରାଜା ହରିଚନ୍ଦନ ଏପରି ଦୟାବାନ ବ୍ୟକ୍ତି ଥିଲେ, ତାଙ୍କର ପ୍ରଶଂସା ଚାରିଆଡ଼ ଡିଣ୍ଡିମ ବାଜିଲା ଏବଂ ସମସ୍ତେ ତାଙ୍କର ଭୂ ଭୂ ପ୍ରଶଂସା କଲେ। ଏପରି ଦୟାଳୁ ରାଜା ହରିଚନ୍ଦନଙ୍କ ପରି ଆଉ କେହି ନାହାନ୍ତି। ଏବଂ ସମସ୍ତଙ୍କୁ ଡାକି ସମସ୍ତଙ୍କୁ ପ୍ରଜା ଏମନ୍ତ ଭାବରେ ତାର ଜୀବନଯାତ୍ରା ଚାଲୁଥାଏ। ଶୁଣ ହୋ ମନ ମହାରଥୀ, ଏମନ୍ତ ଦୟାଳୁ ନୃପତି, କେବଳ ପୂର୍ବ କର୍ମ ତାର ନାହିଁ ତା ଦୁହିତା କୁମର, ତହିଁକି ନାହିଁ କ୍ଷୋଭ ଗତି, ତେଣୁ ସେ ଜାଣେ ବିଷ୍ଣୁ ଭକ୍ତି। ସେ ପତି ପତ୍ନୀ ବେନି ଜଣ ଗୋବିନ୍ଦ ଭାବରେ ନିପୁଣ। କ'ଣ କରିବା, ବିଧିର ବିଧାନ କେ କରିବା ଆନ? ଭଗବାନ ସବୁ ଦେଇଛନ୍ତି, କୂଳରେ ସନ୍ତାନ ସନ୍ତତିଟିଏ ଦେଇନାହାନ୍ତି, ପୁଅଟିଏ ନାହିଁ କି ଝିଅଟିଏ ନାହିଁ। ତେଣୁ ସେଥିପ୍ରତି ମଧ୍ୟ ତାଙ୍କର ଦୁଃଖ ମଧ୍ୟ ନଥାଏ। କୋଉ ପୁଅ କାହାର, କୋଉ ଝିଅ କାହାର, ସମସ୍ତେ ମାୟା ବନ୍ଧନର, ସମସ୍ତେ ସ୍ୱାର୍ଥର ବନ୍ଧୁ। ତଥାପି ସଂସାର ଇଏ। ତେଣୁ ଯେତେବେଳେ ସଂସାର କ'ଣ କରିବା, ମନ ଭିତରେ ମଧ୍ୟ ଟିକେ ନାକୁ କିନ୍ତୁ ରହୁଥାଏ, ମନ ଭିତରେ ଦୁଃଖ ରହୁଥାଏ, କ'ଣ କରିବି କ'ଣ ନାହିଁ, ଏ ପିଲାମାନେ କୁଆଡ଼େ ଯିବେ, ପ୍ରଜାମାନଙ୍କୁ କିଏ ପାଳନ କରିବ। ମୋର ଅନ୍ତରେ ତ ମନ ଭିତରେ ତାଙ୍କର ସିନା ନିଜର ଔରସରୁ ଜାତ ପୁତ୍ର ସନ୍ତାନ ନାହିଁ, ପ୍ରଜାମାନଙ୍କୁ ପୁତ୍ରବତ ସ୍ନେହ କରୁଥିଲେ। ତେଣୁ ତାଙ୍କର ଯେତେବେଳେ ଧୀରେ ଧୀରେ ଏମିତି ବୟସ ହେଲା, ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ରାଜା ହରିଚନ୍ଦନ ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ଦୁଇ ଜଣ ଯାକ ଅତ୍ୟନ୍ତ ଆନନ୍ଦର ସହିତ ଭଗବାନ ବିଷ୍ଣୁଙ୍କୁ ହରିସ୍ମରଣ କରି ଦାନ ପୁଣ୍ୟ କରି ତାଙ୍କର ଯିବା। ଏମନ୍ତ ଲୋକେ ବୋଲନ୍ତି ଧନ୍ୟ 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 ସେ ହରିଚନ୍ଦନ, ମୁନିମାନଙ୍କ ଆୟ ବାଥା ପାହୁ, ଏ ରାଜ୍ୟ ଚିରଞ୍ଜୀବ ହେଉ। ଏ ସମସ୍ତ ଲୋକମାନେ ତାଙ୍କୁ କଲ୍ୟାଣ କରନ୍ତି, ଆୟୁଷ୍ମାନ ବରଦାନ କରନ୍ତି ଏବଂ ତାଙ୍କ ରାଜ୍ୟର କଲ୍ୟାଣ ହଉ, ସମସ୍ତ ପ୍ରଜାକୁଳ ସାଧୁ ସନ୍ତ ବୈଷ୍ଣବ ପ୍ରାର୍ଥନା ମଧ୍ୟ କରନ୍ତି। ଦଶ ଏପରି କଣ ହେଲା, ଏପରି ଅବସ୍ଥାରେ ଜୀବନଯାତ୍ରା ଚାଲିଥାଏ। ସମୟ ତ କାଳମ କଳୟତାବହମ, କାଳ ଦ୍ୱାରା ଆମେ ପରିଚାଳିତ ଏବଂ ଜନ୍ମ ଯେତେବେଳେ ହେଇଛେ ମୃତ୍ୟୁ ସୁନିଶ୍ଚିତ। ତେଣୁ କିଏ ଆଗରେ ଯିବ କିଏ ପଛରେ ଯିବ ସେ କଥା ମଧ୍ୟ କିଏ କହିପାରିବେନି, ସ୍ୱାମୀ ଆଗରେ ଯିବ କି ସ୍ତ୍ରୀ ଆଗରେ ଯିବ। ଏମନ୍ତ କାଳ କହୁ ସମସ୍ତ କାମ ଦେଖିଲେ ତାଙ୍କର ଧର୍ମପତ୍ନୀଙ୍କର ପ୍ରାଣତ୍ୟାଗ ହେଇଗଲା, ବିସର୍ଜନ ହେଇଗଲା, ଶରୀର ବିସର୍ଜନ ସେ କଲେ, ମୃତ୍ୟୁ ହେଇଗଲା, ପ୍ରାଣ ତାଙ୍କର ଚାଲିଗଲା। ବିଚରା ଚିନ୍ତା କଲେ ରାଜା ହରିଚନ୍ଦନ, ସମସ୍ତ ତାଙ୍କର ଯେତେବେଳେ ଦଶାଦି କର୍ମ ସବୁ ସରିଗଲା, ଶୁଦ୍ଧିକ୍ରିୟା ଆଦି ସରିଗଲା, 11 ହେଇଗଲା, 12 ପତ୍ର ପିଣ୍ଡ ପଡ଼ିଗଲା, ସମସ୍ତ ପ୍ରକାରର କାର୍ଯ୍ୟ ସୂଚୀବନ୍ତ ହେଇଗଲା। ରାଜା ଚିନ୍ତା କରୁଛନ୍ତି, ଦଶାଦି ଶୁଦ୍ଧ କର୍ମ ସାରି ବିଚାରେ କଲେ ଦଣ୍ଡଧାରୀ, ରାଜ୍ୟରେ ପ୍ରୟୋଜନ କିସ ଦୁର୍ଲଭ ହେବାର ସନ୍ନ୍ୟାସ। କହିଲେ ଆଉ କ'ଣ ଅଛି ମୋର?
ପିଲାପିଲି ତ କେହି ନାହାନ୍ତି, ପିଲାମାନେ ଏ ରାଜ୍ୟର ପ୍ରଜା, ଯାହା ପ୍ରଜାଗଣମାନେ ଅଛନ୍ତି ତାଙ୍କ କଥା ଈଶ୍ୱର ବୁଝିବେ। ମୁଁ ଯଦି ସତ୍କର୍ମ କରିଥିବି, ତେବେ ମୋ ପିଲାମାନେ ସତ୍ଫଳ ପ୍ରାପ୍ତ ହେବେ, ଆନନ୍ଦରେ ରହିବେ ମୋର ପ୍ରଜାଗଣମାନେ। ତେଣୁ ମୋର ତ ଅର୍ଦ୍ଧାଙ୍ଗିନୀ ଚାଲିଗଲାଣି, ଆଉ କ'ଣ କରିବି? ସନ୍ନ୍ୟାସ ଦୀକ୍ଷା ନେଇଯିବି। ଏମନ୍ତ ବିଚାର କରି ରାଜା ହରିଚନ୍ଦନ ମନେ ମନେ ଏହା ହିଁ ସିଦ୍ଧାନ୍ତରେ ପହଞ୍ଚିଲେ, ମୋର ତ ସମସ୍ତ ପରିବାର କଥା ସରିଲା, ତେଣୁ ମୋର ତ ବୋଧ ବେଳ ବୟସ ଆସିଗଲା, ସନ୍ନ୍ୟାସ ଦୀକ୍ଷା ନେଇ ଚାଲିଯିବି। ଏମନ୍ତ ପ୍ରକାର ବିଚାର କଲେ ରାଜା ଯେତେବେଳେ ସେମିତି ତ ପଳେଇବେନି, ରାଜଗାଦି ତ ଖାଲି ପଡ଼ିବନି। ରାଜଗାଦିରେ କାହାକୁ ଜଣଙ୍କୁ ଅଭିଷେକ କରି ରାଜା ରୂପରେ ଅଭିଷେକ କରିକିରି ରାଜ୍ୟର ଦାୟିତ୍ୱ ଦେଇକିରି ଯିବାକୁ ପଡ଼ିବ। ପ୍ରଜାଟକ ଆଦି କରି ଡକାଇ ଆଣି ଦଣ୍ଡଧାରୀ, ଆପଣା ପୁତୁରାକୁ ଆଣି ରାଜ୍ୟ ସମର୍ପି ଦେଲେ ପୁଣି। ବିଲି ବିଚାର କରି ରାଜଗୁରୁ, ମନ୍ତ୍ରୀ, ପାର୍ଶ୍ୱଦ ସମସ୍ତଙ୍କୁ ଡକେଇଲେ। କହିଲେ, ଆରେ ପିଲେ, କ'ଣ କରିବା? ମୋର ତ ବାନପ୍ରସ୍ଥ ଯିବାର ସମୟ ଆସିଗଲାଣି, ତେଣୁ ମୁଁ ତ ବାନପ୍ରସ୍ଥ ପଳେଇବି, ଆଉ ମୋର ତ ଧର୍ମପତ୍ନୀ ପଳେଇଲାଣି, କ'ଣ କରିବା? ମୋର ଗୋଟିଏ ପୁତୁରାଟିଏ ଅଛି, ସେ ପୁତୁରାଟିକି ଡାକିକିରି ଆଣୁଛି, ଆଉ ତାକୁ ହିଁ ରାଜ୍ୟର ଭାର ଦେଇଦେଉଛି ଏବଂ ସେଇ ପିଲାମାନଙ୍କୁ ସବୁ ତମମାନଙ୍କ କଥା ବୁଝିବ, ତମେ ତା ପଛରେ ସବୁ ଥିବ, ଆଶୀର୍ବାଦ ଦେବ। ଏମନ୍ତ ବୋଲି କହି ପାଞ୍ଜି ଦେଖାଯାଇ କେଉଁ ସମୟରେ ଶାଢ଼ୀ ବନ୍ଧା ହେବ, ରାଜା ଅଭିଷେକ ହେବ, ତ ପୁରୋହିତ, ମନ୍ତ୍ରୀ, ପାର୍ଷଦ, 36 ଆମର ଶାସନ ବ୍ରାହ୍ମଣମାନଙ୍କୁ ଡକେଇ ରାଜା ହରିଚନ୍ଦନ ଶୁଭ ମେଳା, ଶୁଭ ମୁହୂର୍ତ୍ତ, ଦିବ୍ୟ ମୁହୂର୍ତ୍ତ ଡାକି ବାହାର କରି ଅଭିଷେକ କରିଦେଲେ। ପୁତ୍ରକୁ ବୋହିଲେ ରେ ଶୁଣ, ଆଜ ଏ ରାଜ୍ୟ ତ ଜାଣ, ପ୍ରଜାକୂଳକୁ ପୁତ୍ର ପରି ପାଳିବୁ ଅତି ଯତ୍ନ କରି। ରାଜାଙ୍କର ଅଭିଷେକ ହେଇଗଲା। ରାଜା ହରିଚନ୍ଦନଙ୍କର ପୁତ୍ର ଯେତେବେଳେ ରାଜା ଅଭିଷେକ ହେଇକିରି ବସି ପଡ଼ିଲେ, ହଁ, ନିଜେ ରାଜା ହରିଚନ୍ଦନ କହିଲେ, ବାପା, ତୋର ଦାୟିତ୍ୱ ଇଏ, ମୁଁ ଏ ପିଲାମାନଙ୍କୁ ପୁତ୍ରବତ ସ୍ନେହ କରୁଥିଲି। ଏ ରାଜ୍ୟର ସୀମା, ଏ ରାଜ୍ୟର ଦିଅଁ ଦେବତା, ମଠ ମନ୍ଦିର, ବାଡ଼ି ଘର ଦ୍ୱାର, ରାଜ୍ୟର ପ୍ରଜା କେବଳ ମନୁଷ୍ୟ ନୁହେଁ, ଗୋ ମହିଷାଦି ଯେତେ ଜୀବ ଅଛନ୍ତି, ପୁଷ୍କରଣୀ, ନଦୀ, ପାହାଡ଼, ପର୍ବତ, ସମସ୍ତେ ବୃକ୍ଷ ଲତା ଯେପରି ସର୍ବେ ଆନନ୍ଦରେ ରହିବେ, ତୋର ଦାୟିତ୍ୱରେ ଲାଗିଲା କହି ନିଜେ ସନ୍ନ୍ୟାସ ଦୀକ୍ଷା ନେଇ ସେ ବାନପ୍ରସ୍ଥ ଜୀବନ କରି ଜଙ୍ଗଲକୁ ଚାଲିଗଲେ। ଏମନ୍ତ କହି ଦଣ୍ଡଧାରୀ ଡୋରେ କୌପୁନି ଆଶ୍ରୟ କରି ରାଜ୍ୟ ସମ୍ପଦ ତେଜି ଖରେ ରହିଲେ ପର୍ବତ ଉପରେ। ସକଳ ଚିନ୍ତା ଛାଡ଼ି ମନେ କେବଳ ଶ୍ରୀକୃଷ୍ଣ ଭଜନେ। ଏଣେ ପୁତୁରା ରାଜା ହୋଇ କେତେ ବା ଦିନ ଗଲା ତହି। ଦିନକୁ ଦିନ ସେ ଅଜ୍ଞାନ ମନ୍ଦ କର୍ମରେ ଦେଲା ମନ। ପ୍ରିୟ ଆତ୍ମନ, ରାଜା ହରିଚନ୍ଦନ ଏମନ୍ତ ପ୍ରକାର କରି ପୁତୁରାକୁ ରାଜାଧିରାଜ ରୂପରେ ଅଭିଷେକ କରାଇ ନିଜେ ଯାଇ ସୋଲରୀ ପର୍ବତ ଉପରେ ରହି ଭଗବାନ କୃଷ୍ଣଙ୍କର ନାମ, ଭଗବାନ ଜଗନ୍ନାଥଙ୍କର ନାମକୁ ସ୍ମରଣ କରି କରି ସେ ଜପ ଧ୍ୟାନ ଚିନ୍ତନ କରି ମହାଆନନ୍ଦରେ ତାଙ୍କର ଜୀବନ କାଟୁଥାନ୍ତି। ଏପଟେ ପୁତୁରା ସେ ରାଜାଧିରାଜ ହୋଇ ସିଏ ପିତାଙ୍କର କଥା ଯାହା କହିଥିଲେ ରାଜା ହରିଚନ୍ଦନ, ମୋର ପିଲାମାନଙ୍କୁ ଏଇ ପ୍ରକାର ପାଳିବୁ, ପୁତ୍ରବତ ସ୍ନେହ କରିବୁ, କେହି ଯେମିତି ଦୁଃଖରେ ନ ରହନ୍ତି, ବୃକ୍ଷ ଲତା ପଶୁ ପକ୍ଷୀ ଯେମିତି ଏ ରାଜ୍ୟରେ ସମସ୍ତେ ଆନନ୍ଦରେ ସେମାନେ ଜୀବନଯାପନ କରନ୍ତି, ସେଥିପ୍ରତି ଧ୍ୟାନ ଦେବୁ। ରାଜାଙ୍କର ପୁତୁରା ଯେତେବେଳେ ରାଜା ହୋଇକି ରାଜାଭିଷେକ ହେଇଗଲା ଏବଂ ରାଜା ପଳିଲେ, ବନପ୍ରସ୍ଥ ଜୀବନଯାପନ କଲେ, ସୋଲରୀ ପାହାଡ଼ ଉପରେ ଯାଇ ତପସ୍ୟା କଲେ, ଇଏ ମତଗଜ୍ଜ ହେଇକିରି ନାନାଦି ମଦ ମାଦକ ଦ୍ରବ୍ୟ ପାଳନ କରି ଅଭକ୍ଷ୍ୟ ଭକ୍ଷ୍ୟ ଖାଦ୍ୟ ଖାଇ ଏବଂ ପ୍ରଜାମାନଙ୍କୁ ନାନା ପ୍ରକାର ପୀଡ଼ାରେ ପୀଡ଼ିତ କରି, ଭିକ୍ଷା କିଏ ମାଗିଲା ତାକୁ ଦୁର୍ବ୍ୟବହାର କଲା, ନାନାଦି ପ୍ରଜାକୁଳମାନଙ୍କୁ ନାନାଦି ପ୍ରକାର କଷ୍ଟ ପ୍ରଦାନ ଦେବାକୁ ଆରମ୍ଭ କଲା। ରାଜା ଯଦି ବ୍ୟଭିଚାରୀ ହେଇଯାଏ, ରାଜା ଯଦି ପଥଭ୍ରଷ୍ଟ ହେଇଯାଏ, ରାଜା ଯଦି ନିଶାଗ୍ରସ୍ତ ହେଇଯାଏ, ତେବେ ରାଜ୍ୟର ଅବସ୍ଥା କ'ଣ ହବ ଆପଣମାନେ ସମସ୍ତେ ଜାଣନ୍ତି। ସେମନ୍ତ ପ୍ରକାର ଅବସ୍ଥା ଯେତେବେଳେ ପ୍ରଜାକୁଳ ଦେଖିଲେ, ଆମର ରାଜା ହରିଚନ୍ଦନ କେତେ ଦେବତାଙ୍କର ତୁଲ୍ୟ, ସିଏ ତାଙ୍କ ହୃଦୟ କେଡ଼େ ପବିତ୍ର, ଏଥିରୁ ଗୋଟିଏ କାହାକୁ ତାଙ୍କ ପୁତୁରାକୁ ଆଣି ବସେଇ ଦେଲେ ଯେ ଆମକୁ ପାଣି ମୁଣ୍ଡିଏ ନାହିଁ, ଘର ଖାଇବାକୁ ମୁଣ୍ଡିଏ ଦାନା ମିଳୁନି, କିଏ ଭିକ୍ଷା ମାଗିଗଲେ ନାନା ପ୍ରକାର ଦୁର୍ବ୍ୟବହାର, କଥା ଖାଇବା କ'ଣ କଥା, ବଚନେ କେ ଦରିଦ୍ରତା, ପଦେ କଥା ନାହିଁ ରଜାଙ୍କର ମୁହଁରେ, ଟିକେ ଆଉଁସି ଦେବାର ନାହିଁ, କଥା ବୁଝିବାର ନାହିଁ। ଏମନ୍ତ ପ୍ରକାର ବଡ଼ ଦୁଃଖ କଷ୍ଟ ଆସି ପହଞ୍ଚିଲା।
ରାଜାଙ୍କର କର୍ମ ଅନୁସାରେ ରାଜ୍ୟବାସୀ ଦୁଃଖ ସୁଖ ଅନୁଭବ କରିଥାନ୍ତି। ଆମେ ଯଦି ଆମ ରାଜ୍ୟରେ ଏନେ ଦୁଃଖ ପାଉଛୁ କି ସୁଖ ପାଉଛୁ, ତାହା ରାଜାଙ୍କର କର୍ମ ଅନୁମୋଦିତ ଫଳ ଆମେ ଗ୍ରହଣ କରୁଛୁ। ରାଜା ଯଦି ଉତ୍ତମ କର୍ମ କରୁଛନ୍ତି, ତେବେ ଆମେ ଭଲ ଫଳ ପାଉଛୁ, ରାଜ୍ୟବାସୀ ହସିକିରି ଅଛନ୍ତି। ରାଜା ଯଦି ଖରାପ କର୍ମ କରୁଛନ୍ତି, ତେବେ ରାଜ୍ୟବାସୀ ଦୁଃଖ ଅନାହାରରେ ମରୁଛନ୍ତି। ଏଥିରେ ଭାବିବାର କିଛି ନାହିଁ। ତେଣୁ ରାଜା କାହାକୁ କହିବେ? ରାଜା ତ ଏ ପ୍ରକାର ହେଲେ, ପ୍ରଜାକୁଳ ବିଚରା ଭାରି ଦୁଃଖରେ ଯାଇ। ପ୍ରଜାକୁଳକୁ ଦେଲା ଦୁଃଖ, ଭିକାରୀ ନ ପାଇଲେ ଭିକ, ସାଧୁଙ୍କ ସଙ୍ଗ କଲା ଦୂର, ବିପ୍ରଙ୍କୁ ଦେଖି ବୋଲେ ମାର। ବ୍ରାହ୍ମଣ ବୈଷ୍ଣବ ଯାହାକୁ ଦେଖିଲା ମାର ମାର ହେଲା, କାହାକୁ ଅପବ୍ୟବହାର କଲା ନାନା ପ୍ରକାର। ଏମନ୍ତ ପ୍ରକାର ଅବସ୍ଥା ଯେତେବେଳେ ହେଲା, ପ୍ରଜାମାନେ ତ ଏ ପ୍ରକାର ଚଳି ନଥିଲେ। ରାଜା ହରିଚନ୍ଦନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇକି ଚଳିଥିଲେ। ସହି ନ ପାରି ପ୍ରଜାକୁଳ ସମସ୍ତେ ଏକ ହେଲେ କଠୁଳ। ବୋଇଲେ ରାଜା ଆଗେ ଯାଇ, ସମସ୍ତେ ପାଦେ ପଡ଼ି ଶୋଇ। ଏମନ୍ତ କହି ଚଳିଗଲେ, ସୋଲର ପର୍ବତେ ମିଳିଲେ, ଭେଟିଲେ ରାଜା ଆଗେ ଯାଇ, ସମସ୍ତେ ପାଦେ ପଡ଼ି ଶୋଇ। ଯେତେବେଳେ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ରାଜା ତ ପଳେଇଛନ୍ତି ବାନପ୍ରସ୍ଥ ଯୁଗରେ। ସମସ୍ତେ ଏକାଠି ହେଇକିରି କହିଲେ, ଆଉ ସେ ରାଜା ବାନପ୍ରସ୍ଥରେ ମଧ୍ୟ ଯାଆନ୍ତୁ, ଆମେ ଗଲେ ଯାଇକିରି ସୋଲରୀ ପାହାଡ଼ ଉପରେ ଯାଇକିରି ସବୁ ପହଞ୍ଚିଲେ। ଉଠି କପାଳେ ଦେଲେ କର, ବୋଲନ୍ତି ନମୋ ଦଣ୍ଡଧର, ତୋ ଯା ଯଶଶ୍ଚନ୍ଦ୍ର ଆହ୍ଲାଦେ, ସର୍ବେ ବଞ୍ଚିଲୁ ଅପ୍ରମାଦେ। ନ କହି ନ ସହି ପାରି ସର୍ବଜନ, ଆଇଲୁ ତୁମ୍ଭ ସନ୍ନିଧାନ। ଏବେ ତୁମ୍ଭ ଚରଚା ନ କରି, ବୋଇଲେ ବୃଦ୍ଧ ଦଣ୍ଡଧାରୀ। ବନସ୍ତେ ରହି ଅଛି ଯାହି, ତପସ୍ୱୀ ଜନ ପ୍ରାୟ ହୋଇ। ତାହାକୁ ନ ଦିଅରେ କିଛି, ଖାଉ ସେ ଫଳ ମୂଳ ଭକ୍ଷି। ଜିଲେ ଜିଉ ମଲେ ମରୁ, ଆମ୍ଭେ ଅରିଷ୍ଟ ମାନସରୁ। ଏମନ୍ତେ ବୋଲଇ ତୁମ୍ଭକୁ, ପୁଣି ବିଦାରି ହୁଏ ରଜୁ। କହିଲା, ଆରେ କ'ଣ କରିବି? ପ୍ରଜାମାନେ ଯାଇ କାନ୍ଦିକିରି କହିଲେ ରାଜା ହରିଚନ୍ଦନଙ୍କ ପାଖରେ, ପ୍ରଭୁ ଆପଣ ପଳେଇ ଆଇଲେ, କ'ଣ ଏ ପିଲା ଏମିତି କରୁଛି? ଆମେମାନେ ଭାରି ଦୁଃଖରେ ଅଛୁ। ରାଜ୍ୟରେ ବର୍ଷା ଟିକେ ପଡ଼ୁନି। ରାଜା ଯଦି ଉତ୍ତମ କର୍ମ କରିବେ, ରାଜ୍ୟରେ ବର୍ଷା ଜଳ ପଡ଼ିବ। ତେଣୁ ରାଜାଙ୍କର ତ କେଉଁ ଧର୍ମକର୍ମ ନାହିଁ। ବ୍ରାହ୍ମଣ ବୈଷ୍ଣବ ସାଧୁ ସନ୍ଥ ଯାହାଙ୍କୁ ଦେଖିଲେ ଦୁର୍ବ୍ୟବହାର କରୁଛନ୍ତି, ରାଜକୋଷକୁ ନାନାଦି ପ୍ରକାର ଧନ ସମ୍ପତ୍ତି ନାନାଦି ଅଭକ୍ଷ୍ୟ ଭକ୍ଷ୍ୟ ଖାଉଛନ୍ତି, ପରସ୍ତ୍ରୀ ହରଣ କରୁଛନ୍ତି, ନାନାଦି କୁକର୍ମରେ ଲିପ୍ତ ରହି ଆମ ପ୍ରଜାମାନଙ୍କୁ ଏମିତି କଷ୍ଟ ଦେଉଛନ୍ତି। ରାଜା ହରିଚନ୍ଦନ କହୁଛନ୍ତି, ଆରେ ପିଲେ, ତମେ ମୋ ପାଖକୁ ଆଇଲ, ମୋର ତ ବଳ ବୟସ ଗଲାଣି, ମୁଁ ତ ବାନପ୍ରସ୍ଥ ଜୀବନଯାପନ କରି ଏ ପର୍ବତ ଉପରେ ଆସି ପ୍ରଭୁଙ୍କର ନାମ ସ୍ମରଣ କରି ଯାଉଛି। ତମେ ମୁଁ ତ ସିଏ ତ ରଜା ହେଲା, ଆଉ ମୋତେ କାହିଁ ସେ ମାୟା ଜଞ୍ଜାଳ ଭିତରେ ଭର୍ତ୍ତି କରୁଛ? ତମେ ଯାଅ, ରାଜାଙ୍କ ପାଖରେ ଯାଇ ବୁଝାଅ ସୁଝାଅ, ଭଲ ବୁଦ୍ଧି ତାଙ୍କୁ ଦିଅ, ସେ ଠିକ ହେଇଯିବେ। ଏମନ୍ତ ପ୍ରକାର ଯେତେ ବୁଝାବୁଝି କଲି। ଏମନ୍ତ ବୋଲି ପେଶେ ଦୂତ, କହିବ ପୁତ୍ରା ପୁତୁରା ଅଗ୍ରତ, ବୋଲିବ ପିତାଙ୍କ ସନ୍ଦେଶ, ବହନ ହୋଇ ଥରେ ଆସ। କହିଲା, ହଉ ଠିକ ଅଛି, ତମଠୁ ମୁଁ ଶୁଣିଲି, ମୁଁ ପଠଉଛି ଲୋକ। ଜଣଙ୍କୁ ଲୋକଙ୍କୁ ଖବର ଦେଲେ, କହିଲେ ଯା ରାଜାଙ୍କୁ କହିବ, ମୋର ପୁତୁରାଙ୍କୁ କହିବ ଯେ ପିତା ଅଛନ୍ତି ବନସ୍ତରେ ସୋଲରୀ ପର୍ବତ ଉପରେ, ଟିକେ ଆସିକି ସମୟ ହେବ ଟିକେ ଦେଖା କରିବ ଆସିକି। କାହିଁରେ କିଛି କି କହ, ଅଦୃଷ୍ଟ ମାନି ସୁଖେ ରହ। ତା ଶୁଣି ଦୂତେ ଗଲେ ଚଳି, ବୃଦ୍ଧ ରାଜାର ପଶେ ମିଳି। ଶୁଣି କୁମର କ୍ରୋଧ ଭରେ, ବୋଇଲେ ଦୂତଙ୍କ ଆଗରେ, ଆହୁରି ଆଜ୍ଞା ବୋଲିବାର ପୁଛିବା ଅଛି କି ତୁମ୍ଭର? ଯେତେବେଳେ ଦୂତ ଆସି କହିଲେ ରାଜାଙ୍କ ଆଗରେ, କହିଲେ ରାଜନ, ଏ ପ୍ରକାର ଭାବରେ ଆପଣଙ୍କର ପିତା ସୋଲରୀ ପର୍ବତ ଉପରେ ତପସ୍ୟା କରୁଛନ୍ତି, ଆପଣ ଟିକେ ଆସି ଦେଖା କରିପାରିବେ ଯଦି ସେ ଚାହୁଁଛନ୍ତି। କହିଲେ କେସ୍ରେ ସିଏ ତ ବାନପ୍ରସ୍ଥ ହେଇ ସନ୍ନ୍ୟାସ ହେଇଗଲା, ସିଏ କ'ଣ ମୋତେ ଦୂତ ପଠେଇ ମୋତେ ଆଦେଶ ଦେଇଛି ବୋଲି କହି ନାନାଦି କୁଭାଷାରେ ତାଙ୍କୁ ଗାଳି ଗୁରୁଜ କରି ସେ ଦୂତକୁ ସେଠୁ ପେଶିଦେଲା। ବୃଦ୍ଧ ରାଜା ପାଖରେ ଯାଇ ଦୂତମାନେ ପହଞ୍ଚିଲେ, କହିଲା ଦେଖନ୍ତୁ ଆଜ୍ଞା, ଆମେ ଯାଇକରି କହିଲୁ ସବୁ କଥା। ଦୂତ ଯାଇ ଯେତେବେଳେ ସମସ୍ତ କଥା କହିଲେ, ବୁଝାଇ କହିଲେ ସମସ୍ତ, ଶୁଣି ରାଜନ ସ୍ତମ୍ଭୀଭୂତ। ହେଲେ ସମସ୍ତ କଥା ଯାଇକି ରାଜାଙ୍କ ଆଗରେ, ପ୍ରଜାଙ୍କ ପାଖରେ ପହଞ୍ଚିକି ଯାଇ ରାଜା ହରିଚନ୍ଦନଙ୍କ ପାଖରେ ସୋଲରୀ କହିଲେ, ଦେଖନ୍ତୁ ଆଜ୍ଞା, ଦୂତ ପଠେଇଲେ ମଧ୍ୟ ନାରେ ତାକୁ ତ ଦୁର୍ବୁଦ୍ଧି ଗ୍ରାସ କଲାଣି, ବିନାଶ କାଳେ ବିପରୀତ ବୁଦ୍ଧି ଧରିଲାଣି, ଆଉ କ'ଣ କରିବି? ତାକୁ ଭାବିଥିଲି ନିଜର ପୁତୁରାଟା ପିଲାମାନଙ୍କୁ ପ୍ରଜାପତା ଏ ପ୍ରକାର ତାର ତ ଏପରି ମାନସିକ ରୁଗ୍ଣ ମାନସିକତା ତା ଭିତରେ ପ୍ରବେଶ କଲାଣି। ସେ କ'ଣ ପିଲାଙ୍କୁ କହିବ? ସେ ମୋତେ ତ ଏ ପ୍ରକାର କରୁଛି, ମୋ ପିଲାମାନେ। ରାଜାଙ୍କର ମନରେ ବଡ଼ ଦୁଃଖ ଆସିଗଲା। ବୋଇଲେ, ଆହେ ଧର୍ମଦେବ, ତତେ ଗୋଚର ସିନା ସର୍ବ, ଏଥକୁ ସାକ୍ଷୀ ତୁ କେବଳ, ସାକ୍ଷୀ ଯେ ଦଶ ଦିଗପାଳ, ବାସକି ଆଦି ନାଗ ଯେତେ, ଏଥକୁ ସାକ୍ଷୀ ଏ ସମସ୍ତେ। ରାଜା ପ୍ରଜାମାନଙ୍କର ଏମନ୍ତ କଥା ଶ୍ରବଣ କରି, ଯିଏ ପ୍ରଜାମାନଙ୍କୁ ପୁତ୍ରବ୍ରତ ସ୍ନେହ କରୁଥିଲେ, ଆଜି ସେଇ ପୁତ୍ରବ୍ରତ ପ୍ରଜାମାନେ ଆଜି ରାଜାଙ୍କ ଆଗରେ ଏତେ ଦୁଃଖ, ଦିନହୀନ ଅକିଞ୍ଚନ ଅବସ୍ଥାରେ ଆସି ଗୁହାରି କରୁଛନ୍ତି। ସେଇ ବୃଦ୍ଧ ରାଜା ମଧ୍ୟ ଯେତେବେଳେ ରାଜକୁମାରଙ୍କ ପାଖକୁ ଖବର ପଠେଇଛନ୍ତି, ଆରେ ପୋଷିଆ ପୁଅ, ପୋଷିଆ ପୁଅ, କ'ଣ କଥାରେ ଅଛି, ଆମର ଗୋଟେ କଥାରେ ଅଛି, 100 ଡାକରେ ଥରେ ହୁଅ, 100 ଡାକ ପକେଇଲେ ଥରେ ହୁଅ କରେ, ବିଚରା ତାକୁ ମୁଁ ପୁଅ କରି ବସେଇଦେଲି, ସିଏ ବର୍ତ୍ତମାନ ଧାନ ସବୁ ଖାଇ ପିଇକିରି ଏମିତି କରୁଛି ବୋଲି ବିଚାର କରି ମନେ ମନେ ଚିନ୍ତା କଲେ ରାଜା ବୃଦ୍ଧ ହରିଚନ୍ଦନ, କ'ଣ କରିବି? ଏମନ୍ତ ଚିନ୍ତା କରି ରାଜା ମନେ ମନେ ଚିନ୍ତା କରୁଛନ୍ତି, ଆଜହୁ ମୋର ବଂଶ ଯାହୁ, ଏ ରାଜ୍ୟେ ରାଜା କେହି ନହୁ। କହିଲେ, ହେ ଇନ୍ଦ୍ରାଦି ଦଶ ଦିଗପାଳ, ହେ ପାହାଡ଼ ପର୍ବତ ବନ ଗିରି କାନନ ନଦୀ ବୃକ୍ଷ ଲତା, ସମସ୍ତେ ସାକ୍ଷୀ ରହିଲ, ମୁଁ ଆଜି ଯାହା ଶପଥ ନଉଛି। ଏଥକୁ ସାକ୍ଷୀ ତୁ କେବଳ, ସାକ୍ଷୀ ଯେ ଦଶ ଦିଗପାଳ। ଇନ୍ଦ୍ରାଦୟ ସମସ୍ତ ଇନ୍ଦ୍ରାଦ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି, ବନ ବୃକ୍ଷ ଲତା ପାହାଡ଼ ପର୍ବତଙ୍କୁ ସମସ୍ତଙ୍କୁ ସାକ୍ଷୀ ରଖି ସେ କହିଲେ, ଆଜ ହୁଁ ମୋର ବଂଶ ଯାହୁ, ଏ ରାଜ୍ୟେ ରାଜା କେହି ନହୁ, ଯେ ଅବା ନୃପତି ହୋଇବ ତା ମୂର୍ଦ୍ଧନା ତ ଫାଟିଯିବ। ରାଜା ବୃଦ୍ଧ ରାଜା ହରିଚନ୍ଦନ ସଂକଳ୍ପ ନେଲେ, କହିଲେ ନା, ଈଶ୍ୱରଙ୍କର ଇଚ୍ଛାରେ ହିଁ ସବୁ ହୋଇଥାଏ। ଈଶ୍ୱରଙ୍କର ଯଦି ଇଚ୍ଛା ଏହା ଅଛି, ଈଶ୍ୱରଙ୍କର ଇଚ୍ଛାରେ ବିରୁଦ୍ଧରେ ଆମେ କର୍ମ କରିବା ତାହା ଉଚିତ ନୁହେଁ ଏବଂ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କର୍ମ କରିବା ଦ୍ୱାରା ମନୁଷ୍ୟ ଦୁଃଖପ୍ରାପ୍ତ ହୋଇଥାଏ, ସମାଜରେ ଅଶାନ୍ତି ବଢ଼ିଥାଏ, ସମାଜରେ ଅନ୍ୟାୟ ବଢ଼ିଥାଏ। ତେଣୁ ଈଶ୍ୱରଙ୍କର ଯେତେବେଳେ ଇଚ୍ଛା ମୋ ଗର୍ଭରେ ସନ୍ତାନଟିଏ ଦେଇନାହାନ୍ତି, ମୁଁ ଆଉ କାହାକୁ ପୁଅ କରି ଆଣିଲି ଯେ ତଦନୁରୂପ ସେ ଶ୍ରେୟ କରିବ, ଏ କଥା ଭୁଲ ଅଟେ। ତ ଚିନ୍ତା କରି କହିଲେ, ନାଇଁ ବାପା, ଆଉ କୂଳକୁ ଆଶା କରିବା ଦରକାର ନାହିଁ। କୂଳରେ କିଏ ବସିଲେ ମୋତେ ଟିକେ ମୋର ସାମ୍ବତ୍ସରିକ ଶ୍ରାଦ୍ଧରେ ମୋତେ ଟିକେ ମୋର ନାମ ଗୋତ୍ର ଉଚ୍ଚାରଣ କରି ତିଳତର୍ପଣ ଦେବ, ପିଣ୍ଡଦାନ କରିବ, ମୋର କିଛି ଆବଶ୍ୟକତା ନାହିଁ ଏବଂ ମୋର ବଂଶ କୂଳ ବୁଡ଼ିଯାଉ ବୋଲି କହି, ଯିଏ ରାଜା ଯଦି ମନକର ହବ ତାର ମୂର୍ଦ୍ଧନା ଫାଟିଯିବ, ତେଣୁ ଏ ବାଣପୁରର ରାଜା ହେଇକିରି ଆଉ କେହି ରହିବେ ନାହିଁ। ଏମନ୍ତ କହି କ୍ରୋଧ ଭରେ ଶ୍ରୀହସ୍ତ ପିଟିଲେ ପଥରେ, ବୋଇଲେ ଧର୍ମ ଯଦି ସତ୍ୟ ଫାଟିଣ ଯାଉ ଏ ପର୍ବତ। ସେ ସୋଲରୀ ପର୍ବତ ଉପରେ ବସିଥିଲେ, ସେଇଠି ଯାଇ ଯେତେବେଳେ ଏକଥା କହି ଅତ୍ୟନ୍ତ ଦୁଃଖ ଶୋକ ଏବଂ ଭାରାକ୍ରାନ୍ତ ହୋଇ ହାଉତାଶ୍ଚ ହୋଇ ସେ କହି ସେ ପଥରକୁ ହାତରେ ବାଡ଼େଇ ଦେଲେ। କହିଲେ, ଯଦି ସତ୍ୟ ହେଇଥିବ ତେବେ କଥା ସତ୍ୟ ହଉ ବୋଲି ଚିନ୍ତା କରି ରାଜା ହରିଶ୍ଚନ୍ଦ୍ର ସେଠି ସଂକଳ୍ପ ନେଲେ। ରାଜାର ମୁଖ ଏହା ଶୁଣି ଫାଟିଲା ପର୍ବତ ଧରଣୀ। ସତ୍ୟର ସବୁବେଳେ ଜୟ ହେଇ, ଆଉ ସତ୍ୟ ଏପରି ଶକ୍ତିମାନ, ସେ ପଥର କ'ଣ, ଆକାଶ କ'ଣ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ମଧ୍ୟ ଥରେଇ ଦେଇଥାଏ ସତ୍ୟ। ସତ୍ୟ ହିଁ ଈଶ୍ୱର ଅଟନ୍ତି। ସତ୍ୟର ଅନ୍ୟ ନାମ ହେଉଛି ଈଶ୍ୱର ଅଟନ୍ତି। ଭଗବାନଙ୍କର ଅନ୍ୟ ନାମ ହେଉଛି ସତ୍ୟ, ସତ୍ୟ ଧର୍ମಂ ପରାୟଣ। ତେଣୁ ସେ ନିଜେ ଈଶ୍ୱର, ଯୋଉଠି ଧର୍ମ ହିଁ ନିଜେ ଈଶ୍ୱର ଅଟନ୍ତି। ଯୋଉଠି ଧର୍ମ ପଦଚ୍ୟୁତ ହେଇଥାଏ, ଯୋଉଠି ଈଶ୍ୱରଙ୍କର ପଦଚ୍ୟୁତ, ଈଶ୍ୱରଙ୍କର କାର୍ଯ୍ୟ ଯୋଉଠି ଅବ୍ୟବସ୍ଥା ହେଇଥାଏ, ତେଣୁ ଈଶ୍ୱର ଯେତେବେଳେ ସତ୍ୟ ଧର୍ମ ରକ୍ଷା କରି ସେ ସୋଲରୀ ପାହାଡ଼ ଦୁଇ ଭାଗରେ ବିଭକ୍ତ ହେଇଗଲା। ତାହା ଦେଖିଣ ମହିପାଳ ଧ୍ୟାନେ ଚିନ୍ତିଲେ ଆଦି ମୂଳ, ବୋଇଲେ ନମୋ ଚକ୍ରପାଣି ଶରଣ ଜନ ଚିନ୍ତାମଣି, ଭୃତ୍ୟବତ୍ସଳ ଦୀନ ବନ୍ଧୁ ମହାମହିମା କୃପା ସିନ୍ଧୁ। ଏମନ୍ତ କହି ନର ସାହିଁ ଦଶ ଦିଗକୁ ଦେଲା ଚାହିଁ, ଯେଣେ ଚାହିଁଣ ତେଣେ ହରି ଦିଶନ୍ତି ଚକ୍ର ଶଙ୍ଖ ଚକ୍ରଧାରୀ। ଯେତେବେଳେ ପଥର ଦିଭାଗ ହେଇଗଲା, ଭଗବାନଙ୍କର ତାଙ୍କ କଥା ଶ୍ରବଣ କରିଗଲେ, ଏ ଚାରିଆଡ଼ିକୁ ଅନେଇକିରି ଇଏ ଆଉ କେବଳ ଯୁଆଡ଼େ ଅନଉଛନ୍ତି ରାଜା ହରିଚନ୍ଦନ, ବୃକ୍ଷ, ଲତା, ପାହାଡ଼, ପର୍ବତ, କାନନ, ନଦୀ, ଯାହା ମଠ, ମନ୍ଦିର, ଘର ଦ୍ୱାର, ପଶୁ ପକ୍ଷୀ ଯାହାକୁ ଦେଖୁଛନ୍ତି, ନାରାୟଣଙ୍କ ରୂପରେ ଦର୍ଶନ କରୁଛନ୍ତି ରାଜା ହରିଚନ୍ଦନ। ପଡ଼ି ପିଣ୍ଡ ସହିତେ ନମ ସମସ୍ତେ ଦେଖୁ ଦେଖୁ ତହିଁ ପଡ଼ିଲେ ସେ ଦିବରେ ଡେ। ପିଣ୍ଡ ସହିତେ ପ୍ରାଣ ଗଲା, ଗୋବିନ୍ଦ ପାଦେ ଲୀନ ଗଲା। ଏବଂ ଶୁଣ ସୁମନ ଚୂଡ଼ାମଣି, ଏ ଦାଢ଼୍ୟତା ଭକ୍ତି ରସବାଣୀ। କହଇ ବିପ୍ର ରାମ ଦାସ, ସନ୍ଥ ଚରଣେ ମୋର ଆସ ବୋଲି କହି ରାଜା ହରିଚନ୍ଦନ ସେଇଠି ପ୍ରାଣ ବିସର୍ଜନ କଲେ ଏବଂ ପିଣ୍ଡ ସହିତ ପ୍ରାଣ ଗଲା ଏବଂ ଗୋବିନ୍ଦ ଭଗବାନଙ୍କର ସହିତ ତାଙ୍କର ଗୋବିନ୍ଦଙ୍କର ଚରଣାରବିନ୍ଦରେ ସେ ଲୀନ ହୋଇଗଲେ ରାଜା ହରିଚନ୍ଦନ। ମୁଁ ବଡ଼ ନଷ୍ଟହୀନ ବୁଦ୍ଧି, ନିରତେ ପ୍ରଭୁ ଅପରାଧୀ। ଶ୍ରୀରାମ ପଦ ପାଦ ପଦ୍ମ ତଳେ ଭେଟାଇ ଦିଅ ମତେ ବଳେ। ଏତକୁ ମାଗୁରି ମୋହର ପତିତ ଜନଙ୍କୁ ଉଦ୍ଧାର। ଏପଟେ ପୁତୁରା ରଜା ହେଇକିରି ତ ଏପଟେ ଯେତେବେଳେ ଧରଣୀ ଫାଟିଗଲା, ପାହାଡ଼ ଫାଟିଗଲା ଏବଂ ନିଜର ପିତା ଏପରି ସଂକଳ୍ପ କରି ଭଗବାନଙ୍କ ଦେହରେ ଲୀନ ହେଇଗଲେ, ବିଚରା ହା ଉତାଶ୍ଚ ହେଇ ସେଇ ଗୋବିନ୍ଦଙ୍କ ଚରଣାରବିନ୍ଦରେ ଯାଇ ସମର୍ପିତ ହେଇଛି। ମୋତେ କ୍ଷମା କରିଦିଅନ୍ତୁ, ମୋତେ ମୋର ଅପରାଧକୁ ମାର୍ଜନା କରନ୍ତୁ ପ୍ରଭୁ, ମୁଁ ଅପରାଧ କରିଛି। ତେଣୁ ଦୋଷ ତ୍ରୁଟି ମାର୍ଜନା କରି ପ୍ରାୟଶ୍ଚିତ କରି, ତେଣୁ ମୁଁ ଯେ କହୁଛି ବାର ବାର, ହେ ସାଧୁ କର ବା ନ କର, ଅତି ବିନୟ ଭାବ କରି ମାଗୁଛି ତୁମ୍ଭ ପାଦ ଧରି। ହେ କରୁଣା ସାଗର, ହେ ଚିନ୍ତାମଣି, ହେ ଦଣ୍ଡପାଣି, ହେ କାଳିଆ ସାଆନ୍ତ, ତୁମ ଚରଣାରବିନ୍ଦରେ ସମର୍ପିତ ହଉଛୁ। ତୁମ ଚରଣାରବିନ୍ଦରେ ସମର୍ପିତ ହେଇ ରାଜା ଜୀବନ ତାଙ୍କର ପ୍ରଭୁଙ୍କ ଚରଣାରବିନ୍ଦରେ ଲୀନ ହୋଇଗଲେ। ଯାହା ଜୀବର ଚରମ ଲକ୍ଷ୍ୟ, ଜୀବ ପରମାତ୍ମା ଯେତେବେଳେ ମିଳନ ହୋଇଯାଏ, ସେତେବେଳେ ଜୀବ ମୁକ୍ତିପ୍ରାପ୍ତ ହୋଇଥାଏ। ତେଣୁ ରାଜା ବାଣପୁରର ରାଜା ହରିଚନ୍ଦନ ସେ ସଦା ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଲେ। ତାଙ୍କର ପୁତୁରା ମଧ୍ୟ ଏପରି ବେରାସ୍ତାକୁ ଯାଇକରି ମଧ୍ୟ ଏମନ୍ତ ଘଟଣା ଦେଖି ସେ ତାଙ୍କର ଭିତରେ ସଦ୍ବୁଦ୍ଧି ପ୍ରାପ୍ତ ହେଲେ, ସଦ୍ଜ୍ଞାନ ପ୍ରାପ୍ତ ହେଲେ। ଭଗବାନଙ୍କ ଚରଣାରବିନ୍ଦରେ ଲୀନ ହୋଇ ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରି ସେ ପ୍ରଜାମାନଙ୍କୁ ପାଳନ କଲେ। ତେଣୁ ଆଜି ଯେପରି ଖଣ୍ଡପଡ଼ା, ଦଶପଲା ବିବିଧ ରାଜ୍ୟରେ ଯେମିତି ରାଜା ଅଛନ୍ତି ଗଡ଼ଜାତମାନଙ୍କରେ, ସେପରି ବାଣପୁରରେ ଯେଉଁ ବାଣପୁର ଦିନେ ଆମର କେଶରୀ ବଂଶଙ୍କର ସମୟରେ ଆମର ଓଡ଼ିଶା ରାଜଧାନୀ ଥିଲା, ରାଜ୍ୟରେ ଏକ ପ୍ରଧାନ ସ୍ଥାନ, ସେ ରାଜ୍ୟରେ ସେ ନଗରରେ ଏବେ ରାଜା ଆଉ କେହି ନାହାନ୍ତି, କିନ୍ତୁ ହରିଚନ୍ଦନ ପରିବାର ଅଛନ୍ତି, ରାଜ ପରିବାରର ବ୍ୟକ୍ତି। ତେଣୁ ସେଇ ପବିତ୍ର କଥା ଶ୍ରବଣ କଲେ ପ୍ରଭୁଙ୍କର ଈଶ୍ୱରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ଜୀବ ପ୍ରତି ଦୟା କରିବା, କାହା ପ୍ରତି ଈର୍ଷା କରିବା ନାହିଁ ଏବଂ ସମସ୍ତଙ୍କୁ ପୁତ୍ରବତ୍ ସ୍ନେହ କରିବା, ଈଶ୍ୱର ରୂପରେ ଦର୍ଶନ କରିବା, ଏହି ଦାଢ଼୍ୟତା ଭକ୍ତି ରସାମୃତ କଥା ଶ୍ରବଣ କରି ଆମେ ଏହା ହିଁ ଆମେ ପ୍ରାପ୍ତ ହେଲା ଯେ ସକଳ ଘଟରେ ନାରାୟଣ ବାସ କରିଛନ୍ତି। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।